ଆଣ୍ଟି, ଏତେ ଟାଇମ୍ ପରେ ଦେଖା କେମିତି ଲାଗୁଛି? ହ୍ୟାଲୋ, ହାଏ, ନମସ୍କାର and welcome back to my YouTube channel. So କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ ଆଉ ଆଜି ଆମର ସୁଟ୍ ଅଫ୍ ଅଛି, ଯେହେତୁ ଆମେ କାଲି ହୋଲ୍ ନାଇଟ୍ ସୁଟ୍ କରିଥିଲୁ, ମୁଁ ଆପଣଙ୍କୁ କହିଥିଲି। ଆଉ ମୋର ପ୍ୟାକଅପ୍ ହେଇଛି କିଛି 4ଟାରେ ଆଉ ମୁଁ ଘରକୁ ଆସିଛି କିଛି 4:15 ପାଖାପାଖି। ତ ହଁ, ମୋର ପ୍ୟାକଅପ୍ ହେଲା 4ଟା ବେଳେ, ମୁଁ 4:15 ପାଖାପାଖି ବାହାରିଲି ସେଟ୍ରୁ। ତ ମମି ମୋତେ କ୍ୱେଶ୍ଚିନ୍ କରିଛି, 4ଟାରେ ସରିଲା, 4:15ରେ ପଳେଇ ଆସିଲୁ। ଆରେ, 15ରେ ଆସିନି, 15ରେ ମୁଁ ସେଟ୍ରୁ ବାହାରିଲି। ତ ଏବେ ବାହାରିଛୁ ଆମେ ଟିକେ ଯିବା ପାଇଁ ଚଣ୍ଡୀ ମନ୍ଦିର, କାରଣ ମୋର ଟିକେ କିଛି ମାନସିକ ଘରିକା ଥିଲା, ତ ମାଆଙ୍କୁ ଶାଢ଼ୀ ଚଢ଼େଇବାର ଥିଲା, ସେଟା ହେଇପାରୁନଥିଲା ଯେହେତୁ ମୁଁ ଡେଲି ସୁଟ୍ରେ ରହୁଥିଲି ଆଉ ଅଫ୍ ବିଲକୁଲ ହେଇପାରୁନଥିଲା। ସେଇଥିପାଇଁ ଯେହେତୁ ଆଜି ଗୋଟେ ଅଫ୍ ମିଳିଛି, ଆମକୁ ଛୁଟି ମିଳିଯାଇଛି, ତ ଆଜି ଆମେ ସମସ୍ତେ ଯାଉଛୁ ଚଣ୍ଡୀ ମନ୍ଦିର। ଏବେ ମୁଁ, ମମି, ଝିଅ, ଆଈ ସମସ୍ତେ ମିଶିକିନା ଯିବୁ। ଆଉ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି, ବାକି ମମି ଭିଡ଼ିଓଟାକୁ ଆପଣମାନଙ୍କୁ ପୁରା ଦେଖେଇବ, ତ ସେଥିପାଇଁ ମୁଁ ଦେଖେଇବି କି ମୁଁ ଏଇଟା ମାନେ କେଉଁ ଡ୍ରେସ୍ଟା ପିନ୍ଧିଛି। ତ ଚାଲନ୍ତୁ ଦେଖିବା କି ମୋ ଗିଜି କ'ଣଟା ପିନ୍ଧି। ମମି ଦେଖିବା ଯେ ମମି ଏଠି ରେଡ଼ି ହେଉଛି,
ଏଇ ଗିଜି ଦେଖ, ଯା ଯା, ଦିଦି କଣ ଦେଖୁଛି। ଏଇ
ମମି ଏଠି ରେଡ଼ି ହେଉଛି। ଆଉ ଏଠି ଗିଜି ଆଉ ମା ଅଲରେଡ଼ି ରେଡ଼ି ହେଇ ସାରିଛନ୍ତି।
ହେଇ ହଁ,
ଆଉ ଏଇଟା ହେଉଛି ଗିଜିର ନୂଆ ଡ୍ରେସ୍।
ଇଲୋ ବୋପାଲୋ,
ଗିଜି ତ ନୂଆ ଡ୍ରେସ୍,
ଗିଜିର ନୂଆ
ନୂଆ। ହାଇ କହିଦେ, ହାଇ କହୁନୁ।
କହିଦେ।
ସେ ଟିକେ ମାନେ ମୁଡି ପିଲା ତ, ମୁଡ୍ ହେଲେ କଥା ହୁଏ।
ସେ ହାଇ କର। ହଁ, ନାଇଁ, ହାଇ ହାଇ, ହେ ହାଇ ହାଇ କରିଦେ, କରିବୁ।
ମା ବି ରେଡ଼ି ଅଛି, ସମସ୍ତେ ଆମେ ରେଡ଼ି ଅଛୁ। ଆମେ ଏବେ ବାହାରିବୁ ଚଣ୍ଡୀ ମନ୍ଦିର।
ହଉ ଚାଲ, ଯା ତୁ ଡାକି ଆଣ ଯା।
ହଁ, ବାସ୍ ଯାଉଛୁ। ଏଇ ରହିଲା ଚଣ୍ଡୀ ମନ୍ଦିର, ଏଇଟା ହେଉଛି ତାର ମେନ୍ ଗେଟ୍।
କୋଉଠି ଯିବା? ଗାଡ଼ି ଅଛି କଣ କହୁନୁ? ସକାଳେ ପଳେଇବା, ପଳେଇବା।
ହୁଁ, ହଁ, ଆସ। ଦେଖନ୍ତୁ, ବର୍ଷା ଆସିଥିଲା ତାର ଡ୍ରେସ୍ କିଣିବା ପାଇଁ। ଆଜି ତାର ସୁଟିଂ ନାହିଁ, ଅଫ୍ ଅଛି ବୋଲି,
ଆଉ ଏଠି ଭିଡ଼ିଓ କରିବା ପାଇଁ କି ଆଲାଉ ନୁହଁ, ବଟ୍ ମୋତେ ଆଲାଉ କରାହେଉଛି।
ଅଫ୍ ଅଛି ବୋଲି ଆସିଛି। ସେ କେତେ ହଳ ଡ୍ରେସ୍ ବାଛୁଛି,
ଆରେ ମୁଁ କ'ଣ କରିବି, ମୁଁ ତଳକୁ ବି ଯାଇଥିଲି କପଡ଼ା ଆଣିବା ପାଇଁ, ହେଲେ ମୋତେ କପଡ଼ା ଭଲ ଲାଗିଲାନି, ତ ମୁଁ ଭାବିଲି ଅନାରକଲି ନେଇଯିବା।
କନଫ୍ୟୁଜ୍ ହେଇଯାଉଛି କେଉଁଟା ନେବ ବୋଲି। ମାନେ ଏମିତି ଯେ ବ୍ୟସ୍ତ, ଟ୍ରାଏଲ୍ ରୁମ୍କୁ ବି ଯାଉନି, ଏଇଠି ଏଇଠି ପିନ୍ଧିକି ଟ୍ରାଏଲ୍ କରିଦେଉଛି।
ନା, ଏତେ ସମୟ ଟାଇମ୍
ବର୍ଷା, ସେ ରାନୀ କଲର୍ଟା ହିଁ ସୁନ୍ଦର ଲାଗିଲା।
ସେଇଟା ନିଅନ୍ତୁ, ସେଇଟା ଭଲ।
ଏଇ ରେଡ଼୍ଟା ହିଁ, ରାନୀଟା ଭଲ ଲାଗେ ନା।
ହୁଁ, ହଁ, ଦେଖନ୍ତୁ।
ତ ଏଇଠି ମୋତେ ଡ୍ରେସ୍ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି କେବେ କିଣିବାର ଥିବ, ଆପଣ ଆସିବେ ଏଠିକି ଉତ୍କଳ ଟେକ୍ସଟାଇଲକୁ।
ଉତ୍କଳ ଟେକ୍ସଟାଇଲ୍
ସିଟିଏରେ ଅଛି। ଏଇଟା କେତେ ନମ୍ବର?
11 ନମ୍ବର।
ଏଇଟା 11 ନମ୍ବର ସିଟିଏରେ ଅଛି।
ଆପଣ କେତେ ନେବେ?
ଆପଣଙ୍କୁ ଯଦି ନବାର ଥିବ, ଆପଣ ଏଠି ଆସିବେ। ତାଙ୍କ କଲେକ୍ସନ୍ ବହୁତ ହିଁ ବଢ଼ିଆ ଆଣ୍ଡ ମୋତେ ତ ସେଇଟା ଅଧିକା ଭଲ ଲାଗିଲା। କୋଉଠୁ ତ ଏଇଟା ଗୋଟେ ମୋତେ ଭଲ ଲାଗିଲା।
ତାର ଦୁଇଟା କଲର୍।
ତାର ଆଉ ଗୋଟେ କଲର୍ ବି ଅଛି, ସେଇଠି ଯୋଉ ବ୍ଲାକ୍ଟା ରଖାହେଇଛି, କ୍ରପ୍ ଟପ୍। ଦେଖ ଆମେ କୋଉଟା ଭଲ ଲାଗିଲା।
ମୋତେ ରାନୀ କଲର୍ଟା ଭଲ ଲାଗୁଛି,
ରାନୀଟା ନା?
ବ୍ଲାକ୍ଟା ବି ଭଲ ଲାଗୁଛି।
ଟିକେ ଧରିଲ ଏମିତି।
ଇଏ କ'ଣ କିଛି କରିବାକୁ ଯାଉଛି? ଦେଖେ, ଏଇଟା ଭଲ, ପିନ୍ଧିଲୁ ଟିକେ। ସେପଟକୁ ଗଲୁ, ସେପଟକୁ ଯା। ହଁ ମାମା, ଯା, ପୁରା ଦୂରକୁ ଯା।
ୱେଟ୍,
ଏଇଟା ବି ଭଲ ଲାଗୁଛି। ସେଇଟା କିନ୍ତୁ ବହୁତ ଘେର।
ହଁ, ସେଟା ଟିକେ ବେଶୀ ଘେର ଅଛି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ଲଗ୍ କରୁଛି। ଆଚ୍ଛା, ସୋ ମୋତେ ଏଇ ରେଡ଼୍ଟା ଭଲ ଲାଗିଲା ଆଣ୍ଡ ସେ ବ୍ଲୁଟା ବି, ଏଇ ରେଡ଼୍ର ହିଁ ଆଉ ଗୋଟେ କଲର୍ ସେଟା।
ହଁ, ବନ୍ଦ କରିଦେବା।
ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି।
ବଟ୍ ମୋତେ ଏଇ ରେଡ଼୍ଟା ବହୁତ ଅଧିକା ଭଲ ଲାଗିଲା।
ରେଡ୍ ନୁହଁ, ସେଟା ରାନୀ କଲର୍ ଟାଇପ୍ର।
ଏଇଟା ରାନୀ, ଏଇଥିରେ ନା ପୁରା ରେଡ଼୍ ଦେଖାଯାଉଛି, ରେଡ଼୍ ଦେଖାଯାଉଛି ନା ଭାଇ?
ହଁ, ରେଡ୍
ଭାଇ ବି ସେୟା କହୁଛନ୍ତି। ଏଠି ଭାଇ ମୋତେ ଦେଖାଉଥିଲେ ବହୁତ ସାରା ଡ୍ରେସ୍। ମୁଁ ଏଇଠି ପୁରା ଡ୍ରେସ୍ ଗଦା କରିକି ରଖିଛି। ଇଭେନ୍ ଏଇ କପଡ଼ାଟା ବି ମୁଁ ଏଇଠୁ ହିଁ ନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହିଁ ମୋ ଲୁକ୍। ଆଜି ମୁଁ ଯାଇଥିଲି ମନ୍ଦିରକୁ ଏଇଟା ପିନ୍ଧିକି। ତ ଆପଣ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ।
5595। ଏଇଟା ଉପରଟା, ଏଇଟା ଚୁନି, ଏଇଟା ପ୍ୟାଣ୍ଟ।
ଆଚ୍ଛା, ଟିକେ ସବୁତକ ମୁଁ ହିଁ ଗଦା କରିଥିଲି, ଦେଖୁଥିଲି ବସିକି। ଫାଇନାଲି ମୋତେ ସେଇ ରେଡ଼୍ଟା ମାନେ ରାନୀ କଲର୍, ସେଇଟା ମୋତେ ଭଲ ଲାଗିଲା, ସେଇଟା ମୁଁ ନେଉଛି। ଆଉ ଏଠି ବାକି ବହୁତ ସାରା କଲେକ୍ସନ୍ ଅଛି। ଆଉ ହେଇରହିଲି ମୁଁ। ଆଉ ଏ ପିଲାଟା ଆଜି ବହୁତ ଦୁଷ୍ଟ ହେଉଛି, କ'ଣ ମୋ ଗୋଡ଼ ଫୋଡ଼ ଟଣାଟଣି କରୁଛି। ଇଏ ବି କହୁଛି କି ମୋତେ ବି ଡ୍ରେସ୍ ଦେଖାଅ। ମୁଁ ସେ ପଚାରୁଛି ଡ୍ରେସ୍ ଦେଖିବା ପାଇଁ। ହେଁ, ଦୁଷ୍ଟ ହଉଥିଲା, ସେଥିପାଇଁ ତାକୁ ନିଆ ହେଇଯାଇଛି। ଆମେ ଛାଡ଼ିକି ଯାଉଛୁ ତାକୁ, ବାଏ।
ତମେ ଆମ ଘରକୁ ଯାଅ।
ଯା, ଗଲା, ନୂଆ ଘରକୁ ଯିବୁ ଆଉ କ'ଣ, ଯା।
ଏ ଆମର ଦିଟା ଅଛି, ତିନି ଚାରି, ତିନି ଅଛନ୍ତି, ଆଉ ଗୋଟେ ମିଶିଲେ ଚାରି।
ୱାଓ, ତୋତେ ତିନିଟା ଭଉଣୀ ମିଳିଯିବେ, ଯା। ଆଉ ଏଇଟା ହେଉଛି ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଆମେ ଫର୍ଷ୍ଟ ଫ୍ଲୋର୍ ଦେଖିବାକୁ ଯାଇଥିଲୁ। ଏଇଠି ତାଙ୍କର ଚୁଡ଼ିଦାର ବଗେରା ସବୁ ଅଛି, ଜିନ୍ସ ବଗେରା ବି ଅଛି। ଏଇଟା କିଏ ସୁନୁ? ସେଟା କିଏ? ଏ ପିଲାଟା ନିଜେ ନିଜକୁ କିସି କରୁଛି ମିରରରେ। ମୁଁ ରେଡ୍ ସାଙ୍ଗରେ ଏଇଟା ବି ଗୋଟେ ନେଇଛି, ଏଇଟା ଯାହାର ସାଇଡ୍ କରିକି ଓ ଏଇଟା।
ଧୋ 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 ବର୍ଷା ଧୋ।
ଆଉ ଏ ପିଲାଟା କ୍ୟାମେରା ପଛରେ ବହୁତ ଦୁଷ୍ଟ ହଉଥିଲା, ଏବେ କ୍ୟାମେରାରେ ମୁହଁ ଲୁଚଉଛି। ସେ ମୁହଁ ଲୁଚଉଛି ମମି। ଫୁଲେଇ ଫୁଲେଇ।
ତାର ବି କାଲି କିଣା ହେଇଛି ନା ଚାରିଟା ଡ୍ରେସ୍।
ହଁ, ଏଇଠି ମୁଁ ନେଉଛି ତାଳ। ତାଳ ମୋତେ ବହୁତ ହିଁ ଭଲ ଲାଗେ। ଆଉ ମୁଁ ବହୁତ ମାନେ ସବୁବେଳେ କୁହେ କି ତାଳ ଖାଇବି, ତାଳ ଖାଇବି। ତ ମମି ଆଜି ନେଉଛି କିଣିକିନା ତାଳ। ଆଗରୁ ଅଲରେଡ଼ି ମୁଁ ଥରେ ଦୁଇଥର ନେଇନା ଖାଇସାରିଛି, ବଟ୍ ରୁହେନି ତ ଖାଇ ହୁଏନି। ଆଜି ଘରେ ଅଛି ତ ମୋ ପାଇଁ ଢେର ସାରା ତାଳ କିଣା ହେଉଛି। ଆଇସ୍କ୍ରିମ୍ ଗିଜି ପାଇଁ ଆସିଛି, ହେଲେ ତାକୁ ମୁଁ ଖାଇବାକୁ ଦଉନି, ତ ସେ ମମିର ଆଇସ୍କ୍ରିମ୍ ସେଠି ଖାଉଛି।
ଚାଲ, ଏଇଟା ଫେରେଇକି ଜାଣିଛୁ।
ଟିକେ ଖାଇଦେବା ଆଇସ୍କ୍ରିମ୍ଟା।
ଆରେ ଆରେ, କଣ ଖାଉଛୁ? ତମେ କଣ ଦି ଜଣ ଏମିତି?
ତ ଏଇ ରହିଲା ମୋ ତାଳ, ଯାହାକୁ ମୁଁ ଛଡ଼େଇବି ଆଉ ଆପଣଙ୍କୁ ଦେଖେଇବି।
ଆଇସ୍କ୍ରିମ ଦେଖଉନୁ, ତାଳ କଣ ଦେଖଉଛୁ?
ଆଇସ୍କ୍ରିମ୍ ମୁଁ ଦେଖେଇ ସାରିଲିଣି।
ଦେଖେ।
ଆମେ ଢେର ସାରା ଆଇସ୍କ୍ରିମ୍ କିଣା ନେଇ ଆସିଛୁ, ଖାଇଛୁ। And here is my ice apple.
ଖାଇଦେଲେ ଦେବି ନା।
ଦେଖିପାରୁଥିବ କେତେ ଥୁଲ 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 ହେଉଛି। ପିଲାଟା ନିଜ ଆଇସ୍କ୍ରିମ୍ ଖାଇକି ନା ଆମ ଆଇସ୍କ୍ରିମ୍ ବି ଖାଇଦେଲା। କ'ଣ ଏସବୁ?
ତମ ସାରା କରିଛୁ।
ଆଉ ମୁହଁ ସାରା, ହାତ ସାରା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଟିକେ ଯାଇଥିଲି ଟିକେ ପାର୍ଲର, ଆଉ ପାର୍ଲର ଯାଇଥିଲି, ବଟ୍ ମୋର ବ୍ୟାଡ୍ ଲକ୍ କି ଆଜି ମୋତେ ବିଲକୁଲ ସେ ଟାଇମ୍ ଦେଇପାରିଲେନି, କାରଣ ମୁଁ ଆଗରୁ ବୁକିଂ କରିନଥିଲି।
ଏଇଠି ବସ। ଆସୁନୁ ପୁରା।
ଆଉ ସେଥିପାଇଁ କି ମୁଁ ଗଲି ଆଉ ସଡନଲି ତାଙ୍କ ପାଖରେ କିଛି ବି ସମସ୍ତେ ଅଲରେଡ଼ି କାମ କରୁଥିଲେ, ତ ମୋର ପାର୍ଲର କାମ ବି ଆଜି ହେଇପାରିଲାନି। ତେଣୁ କରିକି ଆମେ ଗଲୁ ଖାଇବା ପାଇଁ କି ମୁଁ ଷ୍ଟାଡ଼ିୟମ୍ ଗଲି, ଟିକେ ରୋଲ୍ ବଗେରା ଖାଇକି ଆସିଲି, ବଟ୍ ଏତେ ଭିଡ଼ ଥିଲା, ମୁଁ ଖାଇବା ଆଣିବା ଚକ୍କରରେ ସେଠି ବ୍ଲଗ୍ଟା କରିପାରିଲିନି। ଏବେ ମୁଁ ଦେଖେଇବି ମୋ ମମିର ଜଣେ ବେଷ୍ଟ ଫ୍ରେଣ୍ଡ ଆମ ଘରକୁ ଆସିଛନ୍ତି, ଆପଣଙ୍କୁ ତାଙ୍କ ସହ ଦେଖା କରେଇବି, ଚାଲନ୍ତୁ। ଆଉ ଏବେ ଆମର ଏଠି ଫଟୋସୁଟ୍ ଚାଲିଛି, ଆଉ ମୋ ମମି ହେଉଛି କ୍ୟାମେରାମ୍ୟାନ୍, ସରି, କ୍ୟାମେରା ଓମେନ୍ ସିଏ, ସରି।
ଆମେ ବହୁତ ଦିନ ପରେ ଦେଖା ହଉଛୁ।
ଟିକିଲି ମୋର ପିଲାଦିନର ସାଙ୍ଗ।
କେତେ ବର୍ଷର ମନେ ଅଛି?
ମୁଁ
6-7ରୁ ବୋଧେ ଆମେ ସାଙ୍ଗ।
ଡିଡିଏଲଜେ ଯେବେ ରିଲିଜ ହେଇଥିଲା,
ହଁ, ଡିଡିଏଲ ଡ୍ରେସ୍ ତ ପିନ୍ଧା ହେଇଥିଲା। ଆଉ
ଏ ପଳେଇଲା ଯେ ତୁ ଉଠଉ ଉଠଉ ତା ଝିଅ ପଳେଇଲା।
ଡିଡିଏଲ ଡ୍ରେସ୍ ପିନ୍ଧା ହେଇଥିଲା, କୋଉ ଇୟରରେ ଆପଣ ମାନେ ସବୁ ଗେସ୍ କରନ୍ତୁ, କେବେ କୋଉ ଇୟରରେ ହେଇଥିଲା?
ହୁଁ। ମୋ କୁନୁ ପଳେଇଲା।
ହଁ, ଠିକ ଅଛି ନା,
କେଜାଣି, ମୋର କଣ ମନେ ଅଛି ଆଉ।
ମାନେ ମତେ ଡକା ହଉନି ଏଠି, ମୋ ବିନା ଫଟୋ ସେସନ୍ ଚାଲିଛି।
ସେମାନେ ଗେସ୍ କରିବେ ନା। ଇଏ ଏତେ କାଇଁ ହିରୋ ଷ୍ଟାଇଲ ମାରୁଥିଲୁ? ଆସ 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 ଆସ।
ନାତି ବର୍ଷା ଝିଅ ବୋଉ ପାଖକୁ।
ଆ।
ହଁ ଆଣ୍ଟି, ଏତେ ଟାଇମ୍ ପରେ ଆସି ଦେଖା କରି କେମିତି ଲାଗୁଛି?
ଆଣ୍ଟି ମତ କହନା।
ଆଣ୍ଟି କହନା।
ହଉ ହଉ, ମୁଁ କ'ଣ କହିବି?
ମୋର କୋଉଠି ଗୋଟେ ଫୋନ ବାଜିଲାଣି।
ହଉ ଦିଦି,
ଏ ଦିଦି ନୁହେଁ, ଡାଇରେକ୍ଟ ଟିକିଲି ଡାକେ।
କେମିତି ଲାଗୁଛି ଆସିକି?
ଏ ମତେ ବହୁତ ଖୁସି ଲାଗୁଛି ନା, ମୁଁ ମାନେ ତୁ ବୁଝିପାରିବୁନି ମତେ କେତେ ବଢିଆ ଲାଗୁଛି।
You play, you play. I don't want.
କେତେ ବର୍ଷ ପରେ ମାଉସୀଙ୍କୁ ଦେଖିଲି, ରୋଜିକି ଦେଖିଲି।
ବହୁତ ବର୍ଷ ହେଲାଣି ତା ବାହାଘର।
ହଁ, ଆସ।
ସୋ ଏବେ ଆଣ୍ଟି ବି ପଳେଇ ଗଲେ ଆଉ ଟାଇମ୍ ହେଲାଣି ଆସିକି 9:30। ଆମର ଡିନର୍ ସରିଯାଇଛି, କାରଣ ମୁଁ ଥରେ ଇଭିନିଂରେ ଖାଇଦେବି ଅଧିକା ମାନେ ମୁଁ ଆଉ ଖାଇପାରେନି। ତ ମମି ବି ସେଇ ସେମ୍। ଆଉ ମୁଁ ମୋ ଆଈର ଆଜି ଓଷା, ତ ସିଏ ବି ଖାଇବନି। ସେଥିପାଇଁ କି ଏବେ ଚାଲୁ। କାଲି ସକାଳ 6ଟାରେ ମୋର କଲ୍ ଟାଇମ୍ ଅଛି, ମୋତେ ପୁଣି ଯିବାର ଅଛି ମୋର ରେଗୁଲାର ୱାର୍କକୁ। ତ ସେଥିପାଇଁ କି ସମସ୍ତଙ୍କୁ ଗୁଡ୍ ନାଇଟ୍। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଲାଇଫ୍କୁ ପୁରା ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ତ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, then like, share, comment and subscribe. So till then, bye bye, love you all.